ଲୋକଟା କହିବ ଯେ ମୋତେ କଂସା ବାସନ ଢେଙ୍ଗ ଢେଙ୍ଗ ବାଜିଲେ ବହୁତ ଭଲ ଲାଗେ ଆଜ୍ଞା, ନାଇଁ? କଂସାରୀ ଘରର ପାରା, ହେଁ, ତାକୁ କଂସାରୀ ଘରର ପାରାକେ ଯଦି କହିବେ ଯେ ଚାଲ ତୁଇ ଜଙ୍ଗଲ ଭିତରେ ଶାନ୍ତିରେ ରହିବୁ, ଭଲ ଲାଗିବ କି ନାଇଁ? ତ ଶନି ହେଲା ଅଷ୍ଟମର ସ୍ଥିର କାରକ। ଶନି କାରକ ଭାବନା ସାୟ କରବା ବାଲା ଆଜି ଯାଏ ମୁଇଁ ଶୁଣି ନାହିଁ କାହାର ଶନି ଅଷ୍ଟମ ସ୍ଥାନରେ ବସିକି ଗୁରୁ ବୃହସ୍ପତି ଭଳିଆ କାରକ ଭାବନା ସାୟ କରିଛି। ଅଷ୍ଟମରେ ଶନି ରହିଗଲା ମାନେ ଶନି କହିଲା ମୁଇଁ ବଡ଼ା ଖୁସ, ଭଲ ଜାଗାଟେ ଦେଇଛ ବୋ କହିଲା, ଠିକ୍ ଅଛି। ହେଲେ ଏବେ କହିବେ ଯେ ଅଷ୍ଟମ ଶନିଟା ଗୋଟେ ଦୋଷ। How I recognize, how I ମାନେ ଆକ୍ସେପ୍ଟ ଇଟ୍? ଅଷ୍ଟମ ଶନିକୁ ଗୋଟେ ଦୋଷ ବୋଲି କୁହାଯିବ। ଅଷ୍ଟମ ଶନି କହୁଛେ ପରା ଲୋକକୁ ରଙ୍କରୁ ରାଜା ବନାଏ, ଗୁପ୍ତ ଧନ ଗାହେ ବଗାହେ ଆଣିକି ଏମିତି ଦେଇଦିଏ ଯେ ସେ ଲୋକ ପଇସା, ଆପଣ ବିଶ୍ୱାସ ନାଇଁ କରିବେ, କିଛି ଦିନ ପୂର୍ବେ ଗୋଟେ ସୁନାର ଶଙ୍ଖ 3 କୋଟି ଟଙ୍କାର ଧରିକି ଆସିଥିଲା ମୋଠି। କହିଲା ଟିକେ ଖୋଲି ଦଉନ। ମୁଁ କହିଲି ମରବାର ଅଛି ମୋତେ? ନାଇଁ, ମୁଇଁ ଆପଣଙ୍କୁ 20%। ମୁଁ କହିଲି 20 ନାଇଁ, 50% କଥା କହ। ବୁଝିଲେ? ମୁଁ କହିଲି 50% ବି ଦେବୁ ହେଲେ ବି ମୁଇଁ କରିବି ନାହିଁ, ବୁଝ ତ। ସୁନା ଶଙ୍ଖ କିଏ ପାଇବ ଆଜ୍ଞା? ଯାହାର ଓଜନଟା କର। ହଁ, ଏକ ତ ସେ ହଲମାର୍କ ନୁହେଁ, ଏକ ତ ଯଦି ବି ଭାଙ୍ଗିବେ କେଉଁ ସୁନାରୀ କିଣିବ ନାହିଁ, ଯଦି ତାକୁ ଇଲିଗାଲ ବିକିଲେ ଧରା ପଡ଼ିଲେ ଶଳା ପୋଲିସ ଢାଇ ଢାଇ ପିଟିବ ନାଇଁ। ମୁଇଁ କହିଲି ତୁ ଏଠୁ ଭାଗ, ମୋତେ କିଛି ଦେଖା ନାଇଁ ଦେ ଆଉ, ବୁଝିପାରିଲେ କି? ଫିର୍ ବି ବହୁତ ପଛରେ ପଡ଼ିଲା। ମୁଇଁ କହିଲି ନାଇଁ ବାବୁ, ମୋତେ ଏସବୁ ନାଇଁ। ଆଉ କେହି ପାରିଲେ ନାହିଁ ଆଜ୍ଞା, ମୁଇଁ ବହୁତ ଲୋକ ପାଖକୁ ଆଇଲି, ସମସ୍ତେ ଆପଣଙ୍କର ନାଁ ରେକମେଣ୍ଡ କଲେ, ତେଣୁ ଆପଣଙ୍କ ଠିକି ଆସିଛି। ଠିକ୍ କରିଛନ୍ ଯେ ବାବୁ, ଲେକିନ୍ ଏଟା ତୁଇ କରବୁ ହେଲେ ତୋର ବଂଶଟା ତୁଇ ରକ୍ଷା କରିପାରିବୁ କି? ବୁଝୁ, ସେଠି ଯିଏଟା ରହିଛି, ଯାହା ସିଏ ତାର ଭିତରେ ଯାହାକୁ ରଖାହେଇଛି, ଜଣେ ଯଦି ଆଣିକି ମାଟିରେ ଏତିକି ତଳେ ପୋତିଥିଲା, ତୁଇ ଖୋଳୁଥିଲୁ, ବାରି ପାଇଲୁ, ଆଉ ତୋତେ ଯଦି କିଳା ନେବାର ଅଛି ତୁ କର। ମୁଇଁ ତାକୁ ଜିନିଷଟା ବୁଝୁ, ଅଷ୍ଟମ ଶନି ଏଇଭଳିଆ ଜିନିଷ ଆଣିକି ଧରେଇ ଦିଏ, କିନ୍ତୁ ସେଟା ଭୋଗ କରିବା ପାଇଁ ମୁଇଁ ତାକୁ କହିଲି ଠିକ୍ ଅଛି, ମୋତେ ସୁନାର ଲୋଭ ନାହିଁ, ମୋର ପାଖରେ ବହୁତ ସୁନା ଅଛି, ତୁ ଯଦି ୟାକୁ ସାଧନା କରିବାକୁ ଚାହୁଁଛୁ ତାହେଲେ ଏଇଟା ଏଇଟା କର। କହିଲା ନାଇଁ ମୁଇଁ ପାରିବି ନାହିଁ, ଆପଣ ପାରିଛନ୍ ବେଳେ ଆପଣଙ୍କର ପାଖକୁ ଆସି। ମୁଁ ମୋତେ ଦରକାର ନାହିଁ, ମୋତେ ତ ମୋକ୍ଷ ମୁକ୍ତି ମାର୍ଗରେ ଯିବାର ଅଛି। ମୁଁ ଧନ ସଂସାର ପୃଥିବୀ ମୁଇଁ ଜାଣିଛେ ମାୟାଗୁଡ଼ା, ଏ ସୃଷ୍ଟିରେ ଯାହା କିଛି ଧନ ରତ୍ନ ଦେଖାଯାଉଛି କିଛି ରହିବ ନାହିଁ, ରହିନାହିଁ, ଆମେ ସମସ୍ତେ ଶ୍ମଶାନ ଯିବା। ତ ମୁଇଁ କାହିଁକି ଇଲିଗାଲ ସମ୍ପତ୍ତି ପଛରେ ପଡ଼ିବି? ମୋତେ ଭଗବାନ କମ୍ ଧନ ଦେଇଛି, ଜମି ବାଡ଼ି ପଇସା ସୁନା ଗହଣା ଘର ବାଡ଼ି, ମୋତେ କେଉଁ ଜିନିଷର ଅଭାବଟା ଛାଡ଼ିଛି ଯେ ମୁଇଁ ତୋର ଏ ସୁନା ପଛରେ ଲୋଭ କରିବି? ମୁଇଁ ଶଳା ଗଞ୍ଜୁ ଲୋକ, ଜମିଦାର ଲୋକ, ମୁଇଁ ମୋର କେଉଁଠି ଅଭାବଟା ଅଛି ଯେ ମୁଇଁ ତୋର ଏ ସୁନା ଖଣ୍ଡେ ଲାଗି ପଛରେ ପଡ଼ିବି? ବହୁତ ନେଉରା ହେଲା। ମୁଇଁ କହିଲି ନାଇଁ, ଏଇଟା ହେବ ନାହିଁ। ତାର ମାନେ ବୁଝିପାରୁଛନ୍ କ'ଣ କହୁଛି? ଅଷ୍ଟମ ଶନି ଲୋକମାନେ ଏମିତି ଜିନିଷ ପାଆନ୍ତି। ତ ଆପଣ ଅଷ୍ଟମ ଶନିକୁ କେତେବେଳେ ଦୋଷ କହିବେ ନାହିଁ। ଶନିକୁ ଯେତେ କେଚଡ଼ା ଜାଗା, ଅଶ୍ଳେଷା ନକ୍ଷତ୍ର ହଉ ଆଉ ସେ ଅଷ୍ଟମ ସ୍ଥାନ ହଉ, ଯେତେ କେଚଡ଼ା କିଛି ଅସୁବିଧା ନାହିଁ, ଶନି ଲାଗିନ ବଢ଼ିଆ ମାଡ଼ି ଚାଲିବ। ଆପଣ ନିଜେ ଦେଖିବେ ନା ଶନି ଆଉ ତ 5 ବର୍ଷ ପରେ ଆପଣ ନିଜେ ମୋର ନାଁ ନେବେ, କାହିଁ ଯିବେ? ଯେଉଁଟା କହୁଛି କରିକି ଦେଖୁନ୍, ନିଜେ ଯଦି ଟପ୍କୁ ନାଇଁ ଯିବେ, ଏରିଆ ଭିତରେ ରଜା ନାଇଁ ହେଇକି ବୁଲିବେ, ମୋତେ କହିବେ ନା ହେଲା। ଆଉ ନାଇଁ କରିବେ କିଛି ହେଲେ ସେଠି ମୋର ଦୋଷ ନାହିଁ। କିନ୍ତୁ ଶନି ଅଷ୍ଟମ କହୁଛି ଯେ you are built for that, you are built for that. ବୁଝିପାରୁନ? ପସିବଲ୍ ଅଛି, ବହୁତ ଭଲ ଅଛି।